ଜିଲ୍ଲା ଅନ୍ତର୍ଗତ ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କ ହତ୍ୟା ଘଟଣାରେ ସ୍କୁଲର ମାଲିକ ଗୋବିନ୍ଦ ସାହୁ ଓ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ରହିଛି ବୋଲି ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ଅଭିଯୋଗ କରିଛି। ଏହି ଘଟଣାରେ ସମ୍ପୃକ୍ତ ମନ୍ତ୍ରୀଙ୍କୁ ବହିଷ୍କାର ଓ ଘଟଣାର ସିବିଆଇ ତଦନ୍ତ ଦାବିରେ ଆଜି କୋରାପୁଟ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ପକ୍ଷରୁ କୋରାପୁଟ ସହରରେ ବିଶାଳ ଶୋଭାଯାତ୍ରା ସହ ଜିଲ୍ଲା ଏସ୍ପି, ଆରକ୍ଷୀ ଅଧୀକ୍ଷକ ଅଫିସ ସମ୍ମୁଖରେ ଆନ୍ଦୋଳନ କରାଯାଇ ଜିଲ୍ଲା ବିଜେପି ସଭାପତି ସୁମନ ପ୍ରଧାନଙ୍କ ନେତୃତ୍ୱରେ କର୍ମୀମାନେ ସିଧାସଳଖ କାର୍ଯ୍ୟାଳୟର ମୁଖ୍ୟ ଫାଟକକୁ ଧକ୍କା ମାରି ଏସ୍ପିଙ୍କ କୋଠରୀ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲେ। ଏପରି ଏସ୍ପିଙ୍କ କାର୍ଯ୍ୟାଳୟକୁ ଆନ୍ଦୋଳନକାରୀ ଧସି ପଶିବା ପ୍ରଥମ ଘଟଣା ହୋଇଥିବା ଯୋଗୁଁ ପୋଲିସ କର୍ତ୍ତୃପକ୍ଷଙ୍କ ମଧ୍ୟ ଚକିତ ହୋଇ ରହିଯାଇଥିଲେ। ଏସ୍ପିଙ୍କୁ ସାକ୍ଷାତ କରି ଦାବିପତ୍ର ଦେବା ପାଇଁ ବିଜେପି କର୍ମୀମାନେ ଅଡ଼ି ବସି ନାରାବାଜି କରିଥିଲେ। କିନ୍ତୁ ଏସ୍ପି ଆନ୍ଦୋଳନକାରୀଙ୍କ ସାମ୍ନାକୁ ଆସିବା ପରିବର୍ତ୍ତେ ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଦାବି ଗ୍ରହଣ କରିବା ପାଇଁ ଆସୁଥିବା ଯୋଗୁଁ କର୍ମୀଙ୍କ ମହଲରେ ଅସନ୍ତୋଷ ଦେଖାଯାଇଥିଲା। ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ କୁଶପୁତ୍ତଳିକା ଦାହ ମଧ୍ୟ କରାଯାଇଥିଲା।
କିନ୍ତୁ ଆପଣମାନେ ମିଡ଼ିଆବାଲା ସମସ୍ତେ ଏ ଜିନିଷକୁ ଜାଣିଛନ୍ତି। ଏ ଜିନିଷକୁ ବହୁତ ଜୋରରେ ବି ଚାଲିଛି। ବର୍ତ୍ତମାନ ସାରା ରାଜ୍ୟରେ ଏଇଟା ଚହଳ ପଡ଼ିଛି। ଆପଣଙ୍କର ମମିତା ମେହେରର ଯେଉଁ ହତ୍ୟାକାଣ୍ଡ ହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କେଉଁ ପ୍ରକାର ମମିତା ମେହେରର ହତ୍ୟାକାଣ୍ଡ ହେଇଛି। ମୋଠୁ ବେଶୀ ଆପଣ ମିଡ଼ିଆବାଲା ଏ ବିଷୟରେ ବିଶେଷ ଭାବରେ ପ୍ରଚାର କରିଚାଲିଛନ୍ତି। ସେଠି ଗୋବିନ୍ଦ ସାହୁ ଯିଏ ପ୍ରାଇମ୍ ଏକ୍ୟୁଜ୍, ଯିଏ ମୁଖ୍ୟ ଅଭିଯୁକ୍ତ, ତାକୁ କେଉଁ ହିସାବରେ 4 ଦିନ କାଳ ଆରେଷ୍ଟ କରିକିରି ନେଇକିରି ଗୋଟେ ବାରିକ ଭିତରେ ତାକୁ କେଉଁ ହିସାବରେ ଜଇଁ ପୁଅ ଭଳିଆ ରଖିଥିଲେ। ତାପରେ ସେଠୁ 12 ଫୁଟ ଲାଇଟ୍ ଅଫ୍ ହେଲା, 12 ଫୁଟ ପାଚେରୀ ଡେଇଁକିରି ସେ ଯାଇକିରି ଗୋଟେ ଆଖୁବାରିରେ କେମିତି ପହଞ୍ଚିଲା? ଏବେ ଆପଣଙ୍କର ମିଡ଼ିଆ ମାଧ୍ୟମରେ ବି ଆମେ ଖବର ପାଇଲୁ ପରଦିନ ଯେ 18 ତାରିଖ ଦିନ ଟିଟିଲାଗଡ଼ରେ ତାର କୋଭିଡ ଟେଷ୍ଟ ବି ହେଇଛି। ଜଣେ ଫେରାର ବ୍ୟକ୍ତିର କୋଭିଡ ଟେଷ୍ଟ ଫେର ହେଲା କେମିତି?
ଆପଣମାନେ ଏସପି ଅଫିସ ଭିତରକୁ ଆସିଥିଲେ ଏସପିଙ୍କୁ ମିଶିବା ପାଇଁ, ଏସପିଙ୍କୁ ମିଶିବେ କି ଏସପିଙ୍କୁ ଦେଲେ କି?
ଆମେ ଏସପିଙ୍କର ରିପ୍ରେଜେଣ୍ଟେଟିଭକୁ ଆମେ ମିଶିଲୁ। ଆମର ହେଉଛି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରକୁ ଇମିଡିଏଟ୍ ବହିଷ୍କାର କରିବା ଆମର ଦାବି ଏବଂ ତା ସହିତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ନାଁରେ କେସ୍ ଫାଇଲ୍ କରିକିରି ତାକୁ ଆରେଷ୍ଟ ହେବା ଆମର ଦାବି। ଆଉ ତା ସହିତ ପୁଲିସ ଯେଉଁ ପ୍ରକାର ଏ କେସ୍କୁ ଇନକ୍ୱାରି କରୁଛି, ଏ ସମ୍ପୂର୍ଣ୍ଣ ବାଟବଣା କରିକିରି ଚାଲିଛି, କେସ୍ ରଫା ଦଫା କରିବାରେ ଲାଗିଛନ୍ତି। ତେଣୁ ଏହା ପାଇଁ ଆମେ ଆସିକିରି ଏଠି ଏଇଟା ସାରା ରାଜ୍ୟରେ ଚାଲିଛି। ଆଜି କୋରାପୁଟର ଯୁବ ମୋର୍ଚ୍ଚା ଅଧୀନରେ ଆମେ ଆସିଥିଲୁ। ୟା ପୂର୍ବରୁ ମହିଳା ମୋର୍ଚ୍ଚା ବି କରିସାରିଛି। ୟା ପରେ ଯଦି ୟା ଭିତରେ ଏମାନେ କିଛି ଷ୍ଟେପ୍ ନ ନିଅନ୍ତି, ପ୍ରତ୍ୟେକ ଥାନାରେ ଘେରାଉ ଷ୍ଟାର୍ଟ ହେବ। ଥାନା ପରେ ଆଗାମୀ ଦିନରେ ଏଣ୍ଟାୟାର କୋରାପୁଟ ଜିଲ୍ଲା ବି ବନ୍ଦ ହେବ। ସେଥିପାଇଁ ଆପଣମାନଙ୍କର ସମସ୍ତଙ୍କର ସମର୍ଥନ ବି ଆମେ କାମ କରିବୁ।
କୋରାପୁଟରୁ ସୁନୀତା ଜେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।